କୋଇଡା ଖଣି ମଣ୍ଡଳ ଅନ୍ତର୍ଗତ ଚଲଠି ସ୍ଥିତ କେଜେଏସଟି ଲୌହ ଖଣି ବୁଧବାର ଦିନ ଅଶାନ୍ତ ହୋଇପଡ଼ିଛି। କଳମଙ୍ଗା, ଜଲଠି, ସିଳିମ୍ବା ଓ ତିନ୍ତୋ ଗ୍ରାମ ସୀମାନ୍ତକୁ ଲାଗି କେଜେଏସଟି ଲୌହ ଖଣି ଅବସ୍ଥିତ। ଖଣି ପାର୍ଶ୍ୱବର୍ତ୍ତୀ ଏହି ପାଞ୍ଚଟି ଗ୍ରାମର ଗ୍ରାମବାସୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ତଥା ରୋଜଗାର ପାଇଁ ଏହି ଖଣି ଉପରେ ନିର୍ଭରଶୀଳ। ସୂଚନା ଥାଉ କି, ସିଳିମ୍ବା ଗ୍ରାମର ମଙ୍ଗରା ବୋଦ୍ରା ଦୀର୍ଘ 20 ବର୍ଷ ହେବ ହାଇୱା ଗାଡ଼ି ଚାଳକ ରୂପେ ଖଣି କମ୍ପାନୀରେ କାର୍ଯ୍ୟ କରି ଆସୁଛନ୍ତି। ଗତ ମଙ୍ଗଳବାର ଦିନ ଖଣିରେ କାର୍ଯ୍ୟରତ ଥିବା ବେଳେ ହାଇୱାଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖଣି କମ୍ପାନୀ କର୍ତ୍ତୃପକ୍ଷ ଚାଳକ ବୋଦ୍ରାକୁ ଛଟେଇ କରିଦେଇଥିଲେ। କମ୍ପାନୀର ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବୁଧବାର ଦିନ ସକାଳୁ ଗ୍ରାମବାସୀମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଛଟେଇ ପ୍ରତ୍ୟାହୃତ ପାଇଁ ଅଡ଼ି ବସିଥିଲେ। ଉପୁଜିଥିବା ପରିସ୍ଥିତି ଆୟତ୍ତ କରିବାକୁ ଖଣି କର୍ତ୍ତୃପକ୍ଷ କୋଇଡ଼ା ଥାନାକୁ ଖବର ଦେଇଥିଲେ। କୋଇଡ଼ା ଥାନା ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ। ବୁଝିବାକୁ ନାରାଜ ଥିବା ଗ୍ରାମବାସୀଙ୍କୁ ବୁଝେଇବାକୁ ଯାଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାର ଖବର ପାଇ ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି 14 ଜଣ ଗ୍ରାମବାସୀଙ୍କୁ କୋଇଡ଼ା ଥାନାକୁ ଆଣିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ସ୍ଥିତିକୁ ସ୍ୱାଭାବିକ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ମାଣି ଟିଭି।